ନମସ୍କାର, ମୁଁ ପ୍ରଶାନ୍ତ ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜକୁ। ସକାଳର ଖବରକୁ ସ୍ୱାଗତ କରୁଛି। ଦେଖିବା ସବୁଠୁ ବଡ଼ ଖବର ବା ଯେଉଁ ଖବରକୁ ନେଇ ଚାଲିଥିଲା ଚର୍ଚ୍ଚା ଏବଂ ଯାହାକି ଅତି ସମ୍ବେଦନଶୀଳ ଖବର ଥିଲା କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ, ଯାହାକି ଥିଲା ଛତୁଆ ଘୋଟାଲା ବା ଯେଉଁ ଛତୁଆ ଘୋଟାଲାକୁ ନେଇ ଦେଖା ଦେଇଥିଲା ତୁମ୍ବିତୋଫାନ ଏବଂ ଏହାର ତଦନ୍ତ କେବେ ହେବ ଏବଂ ଯେଉଁ ନିରୀହ ନିଷ୍ପାପ ଶିଶୁମାନଙ୍କ ଜୀବନକୁ ନେଇ ଏଠି ଖେଳ ଖେଳୁଛନ୍ତି ସରକାର। ଏଠି ବିଭିନ୍ନ ମହଲରେ ପ୍ରଶ୍ନ ବି ଉଠୁଛି ଯେ ଯେଉଁ ନିମ୍ନମାନର ଛତୁଆ ପ୍ରସ୍ତୁତ କରାଯାଉଛି, ତାହା ଏବେ ଅଙ୍ଗନବାଡି କର୍ମୀମାନଙ୍କୁ ଦିଆଯାଉଛି ଏବଂ ଯେଉଁ ନିରୀହ ନିଷ୍ପାପ ଶିଶୁମାନଙ୍କ ଜୀବନ ପ୍ରତି ବିପଦ ବି ରହିଛି। ଏକଥା ଆମେ କହୁନୁ, ପୁରା ଯେ ସରକାରୀ ଦସ୍ତାବିଜ କହୁଛି, ପୁରା ସିଧାସଳଖ ଯାହା ସିଭିଲ ସପ୍ଲାଇ ଅଫିସ ବା ଯୋଉ ତଥ୍ୟ ରହିଛି ଯେ ଯୋଉଠି ଆମର ଖାଦ୍ୟ ପ୍ରସ୍ତୁତ କରାଯାଏ ବା ଯାହାର ନମୁନା ପ୍ରମାଣପତ୍ର ମିଳେ, ସେଇ ସ୍ଥାନରୁ ହିଁ ପୁରା ସରକାରଙ୍କର ତଥ୍ୟ ଯାହା ଆସିଛି ଯେ ଏ ଛତୁଆ ଖାଦ୍ୟ ଜନିତ ନୁହେଁ ବା ଏ ଛତୁଆକୁ ଖାଦ୍ୟ ଭାବରେ ଗ୍ରହଣ କରାଯାଇପାରିବ ନାହିଁ, ଯାହାକି ଏହା ଏକ ଅପପୁଷ୍ଟିକର ଖାଦ୍ୟ ଏବଂ ଏହି ଛତୁଆକୁ ଖାଇଲେ ଅପପୁଷ୍ଟିକର ରୋଗ ହୋଇପାରେ ବୋଲି ସିଧାସଳଖ ଭାବେ ସରକାରୀ ତଥ୍ୟ କହୁଛି। ଏ ତଥ୍ୟ ଆମେ କହୁନୁ, ଯାହା ସରକାରୀ ଦସ୍ତାବିଜ କହୁଛି ଏବଂ ଯେଉଁ ଦସ୍ତାବିଜକୁ ଆମେ ସେଇ ସରକାରୀ କର୍ମଚାରୀମାନଙ୍କୁ ମଧ୍ୟ ସୂଚାଇ ଦେଇଛୁ, ଦେଖାଇଛୁ ଯେ ଏଭଳି ତଥ୍ୟ ସାମ୍ନାକୁ ଆସିଛି ଏବଂ ଏଇ ଛତୁଆ ନିର୍ମାଣ କରାଯାଉଛି ବା ପ୍ରସ୍ତୁତ କରାଯାଉଛି ମାର୍ଶାଘାଇର ଜମପଡ଼ା ତ୍ରିନାଥ ଏସ୍ଏଚଜି ଗ୍ରୁପ, ଯାହା ନାଁରେ ରହିଛି ଏଇ ଛତୁଆ ଟେଣ୍ଡର, ମାର୍ଶାଘାଇର ତ୍ରିନାଥ ଏସ୍ଏଚଜି ଗ୍ରୁପ। ଏବେ ବେଶ ଚର୍ଚ୍ଚାକୁ ଆସୁଛି ଯେ ନିମ୍ନମାନର ଛତୁଆ ହେଉଛି ପ୍ରସ୍ତୁତ, ସରକାର ଖେଳୁଛନ୍ତି ନିରୀହ ଜୀବନ ସହିତ ଖେଳ, ନିଷ୍ପାପ ନିରୀହ ଶିଶୁମାନଙ୍କର ଜୀବନ ସହିତ ଖେଳ ଖେଳୁଛନ୍ତି ସରକାର। ଅଙ୍ଗନବାଡି କର୍ମୀଙ୍କ ଦ୍ୱାରା ଛତୁଆ ଯୋଗାଇ ଦେଉଥିବାର ଡେଙ୍ଗୁରା ପିଟୁଥିବା ସରକାରଙ୍କର ଏବେ ମୁଖା ଖୋଲିଛି। କାରଣ ଯେଉଁ ଛତୁଆ ପ୍ରସ୍ତୁତ କରାଯାଉଛି, ସବୁ କିଛି ନିମ୍ନମାନର ବୋଲି ଏଠି ସିଧାସଳଖ ଭାବରେ ପ୍ରଶାସନିକ ବା ସେଇ ରାଜ୍ୟ ସରକାରଙ୍କର ଯେଉଁ ତଥ୍ୟ ରହିଛି, ସେ ତଥ୍ୟ ହିଁ କହୁଛି ଯେ ଏ ହେଉଛି ନିମ୍ନମାନର ଛତୁଆ, ଯାହାକୁ ନେଇ ଆମେ ଖବର ପ୍ରସାରଣ ମଧ୍ୟ କରିଥିଲୁ ଏବଂ ବିଭାଗୀୟ ଅଧିକାରିଣୀଙ୍କର ପ୍ରତିକ୍ରିୟା ବି ଖୋଜିଥିଲୁ। ହେଲେ କେହି କାହାରିକୁ ପ୍ରତିକ୍ରିୟା ଦେବାକୁ ସାମର୍ଥ୍ୟ ହୋଇନଥିଲେ ଏବଂ ପରସ୍ପର ମଧ୍ୟରେ ସଲାସୁତୁରା ଏବଂ ମିଲିଭଗତରେ ଛତୁଆ ବା ଯେଉଁ ଏସ୍ଏଚଜି ଗ୍ରୁପ ରହିଛି, ଏସ୍ଏଚଜି ଗ୍ରୁପର କର୍ମଚାରୀ ଏବଂ ପ୍ରଶାସନିକ ଅଧିକାରିଣୀ ଯେଉଁ ମହିଳା ଜଣକ ରହିଛନ୍ତି, ତାଙ୍କ ନାଁ ତ ଏବେ ବେଶ ସଙ୍ଗୀନ ଢଙ୍ଗରେ ଆସୁଛି। କାରଣ ଏଇଥିପାଇଁ ଯେତେବେଳେ ତାଙ୍କର ପ୍ରତିକ୍ରିୟା ଖୋଜାଯାଉଛି, ଯେତେବେଳେ ନିରୀହ ନିଷ୍ପାପ ଶିଶୁଙ୍କ ଜୀବନ ସହିତ ଏଠି ସରକାର ଖେଳ ଖେଳୁଛନ୍ତି, ତ ଏହାର ଜବାବ ଯେତେବେଳେ ମଗାଯାଉଛି, ସେ ତାଙ୍କର ଦବାଙ୍ଗିରି ଦେଖାଉଛନ୍ତି। ଯେହେତୁ ସେ ଜଣେ ମହିଳା, ତ ମହିଳା ହିସାବରେ ସେ ଏଭଳି ଦବାଙ୍ଗିରି ଦେଖାଉଛନ୍ତି ଯେ କୌଣସି ପ୍ରତିକ୍ରିୟା ରଖିବାକୁ ସିଧାସଳଖ ମନା କରୁଛନ୍ତି। ହେଲେ ଏ ଘଟଣା ପ୍ରତି ଜିଲ୍ଲାପାଳ କାହିଁକି ଚୁପ୍ ରହିଛନ୍ତି, ୟାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ହୁଏତ ଜିଲ୍ଲାପାଳ ବି କଣ ଭୟ କରୁଛନ୍ତି ଏ ମହିଳା ଅଧିକାରିଣୀକୁ, ଯିଏକି ଶହ ଶହ ହଜାର ହଜାର ନିରୀହ ନିଷ୍ପାପ ଶିଶୁଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି। ଏମିତି ଅନେକ ବାର ତଥ୍ୟ ସାମ୍ନାକୁ ଆସିଛି, ଅନେକ ବାର ଅଭିଯୋଗ ମଧ୍ୟ ହୋଇଛି। ହେଲେ ସବୁ କିଛି ଅଭିଯୋଗ ହେବା ସତ୍ତ୍ୱେ ବି ହାତ ବାନ୍ଧି ବସିଛି ପ୍ରଶାସନ। ଦୀର୍ଘ 5 ବର୍ଷ ହୋଇଯିବ ଏଇ ତ୍ରିନାଥ ଏସ୍ଏଚଜି ଗ୍ରୁପ କରୁଛି ଏଭଳି କାମ, ଯେ କି ନିମ୍ନମାନର ଛତୁଆ ପ୍ରସ୍ତୁତ, ଯେଉଁ ଛତୁଆକୁ ନେଇ ଏବେ ଉଠିଛି ଅନେକ ବାଦ ବିବାଦ, ଅନେକ ବାର ପ୍ରତିବାଦ ବି ହୋଇଛି, ଅଭିଯୋଗ ବି ହୋଇଛି। ହେଲେ କୌଣସି ତଥ୍ୟ ବା କୌଣସି ସୁଫଳ ମିଳିନାହିଁ ଜିଲ୍ଲା ପ୍ରଶାସନ ଠାରୁ। କାରଣ ଜିଲ୍ଲା ପ୍ରଶାସନର ମିଲି ଭଗତରେ ହେଉଛି ଏଭଳି କାଣ୍ଡ କାରନାମା, ଯାହାକୁ ନେଇ ଉଠିଲା ଅନେକ ପ୍ରଶ୍ନ ଯେ ନିରୀହ ନିଷ୍ପାପ ଶିଶୁଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି ସରକାର। ତ ଏଠି ସିଧାସଳଖ ଭାବରେ ସେଇ ତଥ୍ୟ, ସେଇ ପ୍ରମାଣ ଆମେ ସାମ୍ନାକୁ ଆଣିଛୁ, ଯାହା ସରକାରୀ ଦସ୍ତାବିଜ ହିଁ ଦର୍ଶାଇଛି ଯେ ଏ ନିମ୍ନମାନର ଛତୁଆ, ଏଥିରେ ଏଇ ଛତୁଆ ଅପପୁଷ୍ଟିକର ଛତୁଆ, ଯାହାକୁ ଖାଇଲେ ହୁଏତ ନିରୀହ ନିଷ୍ପାପ ଶିଶୁମାନେ ରୋଗର ଆକ୍ରାନ୍ତ ହୋଇପାରନ୍ତି ଏବଂ ସେ ସାଂଘାତିକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ତ ଏଭଳି ତଥ୍ୟ, ଏଭଳି ପ୍ରମାଣ ମିଳିବା ପରେ ଆମେ ଯେତେବେଳେ ବିଭାଗୀୟ କର୍ମଚାରୀ ବା ସେଇ ମହିଳା ଅଧିକାରିଣୀଙ୍କର ପ୍ରତିକ୍ରିୟା ଖୋଜିବାକୁ ଆସିଥିଲୁ, ତ ସେଇ ସମୟର ଦୃଶ୍ୟ ଆମେ ଦେଖାଉଛୁ ଯେ କିଭଳି ଦେଖାଇଥିଲେ ମ୍ୟାଡାମ ଦବଙ୍ଗିରି। ଘଟଣା ସମ୍ପର୍କରେ ଜାଣିନାହାନ୍ତି, 3 ମାସ ହେବ ଯୋଗ ଦେଇଛନ୍ତି, ତ ସ୍ଥାନୀୟ ବା ମାର୍ଶାଘାଇର ସିଡିପିଓଙ୍କୁ ପଚରାଯାଉ। ତ ଠିକ ସମୟରେ ସେଇ ମହିଳା ଅଧିକାରିଣୀଙ୍କର ପ୍ରତିକ୍ରିୟା ଆସିବା ପରେ ସାମ୍ନାରେ ବସିଥାନ୍ତି ମାର୍ଶାଘାଇର ସିଡିପିଓ। ସେ ବି ସେଇ ସଙ୍ଗୀନ ଢଙ୍ଗରେ ରଖିଲେ ପ୍ରତିକ୍ରିୟା ଯେ ଘଟଣାର ତଦନ୍ତ ମୁଁ କରୁନାହିଁ, ତଦନ୍ତ କରୁଛନ୍ତି ସୁପରଭାଇଜର। ତ ଏଠି ଜଣଙ୍କ ପରେ ଜଣେ ବା ଉଚ୍ଚ ସ୍ତରରୁ ତଳ ସ୍ତର ପର୍ଯ୍ୟନ୍ତ ସମସ୍ତେ ସମସ୍ତଙ୍କ ଉପରେ ଦୋଷ ଲଦିବାରେ ଚାଲିଛନ୍ତି। ହେଲେ ଏଠି ନିରୀହ ନିଷ୍ପାପ ଶିଶୁଙ୍କ ଜୀବନ ବିପଦ ମୁଖରେ ପଡ଼ିଛି ଏବଂ ଯେଉଁ ଛତୁଆ ଖାଇଲେ ଅପପୁଷ୍ଟିକର ରୋଗ ହେବ ବୋଲି ସରକାରୀ ଦସ୍ତାବିଜ ଦର୍ଶାଉଛି, ତ ଏଠି ପ୍ରଶାସନ ଏଠି ହାତ ବାନ୍ଧି ବସୁଛି। କେହି ବି ଘଟଣା ପ୍ରତି ଦୃଷ୍ଟି ଦେବାକୁ ସାହସ କରୁନାହାନ୍ତି। ଏହାର ପ୍ରଚ୍ଛଦ ପଟର କାରଣ କଣ ହୋଇପାରେ? କୋଉ ରାଜନୈତିକ ନେତା, କୋଉ ପ୍ରଶାସନିକ ଅଧିକାରୀଙ୍କର ଚାପ ରହିଛି, ଯାହାକୁ ଭୟ କରୁଛନ୍ତି ଅଧିକାରୀମାନେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ? 5 ବର୍ଷ ହେବ ଏହି ତ୍ରିନାଥ ଏସ୍ଏଚଜି ଗ୍ରୁପ ଚଲାଇ ଆସୁଛି ଏଭଳି ଆତଙ୍କରାଜ। ଏବଂ ଆହୁରି ସାଂଘାତିକ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି ଯେ ଏଇ ଏସ୍ଏଚଜି ଗ୍ରୁପ, ଯେଉଁ ତ୍ରିନାଥ ଏସ୍ଏଚଜି ଗ୍ରୁପ ଏ ସଂସ୍ଥାର ଦାୟିତ୍ୱ ନେଇଛି ଛତୁଆ ନିର୍ମାଣର, ସେ ଏସ୍ଏଚଜି ଗ୍ରୁପ କରୁନାହିଁ ନିର୍ମାଣ। ଏଇ ଛତୁଆ ସଂସ୍ଥାକୁ ଅନ୍ୟ ଜଣେ ମାଫିଆଙ୍କ ହାତକୁ ଟେକି ଦିଆଯାଇଛି ଏବଂ ସେ ମାଫିଆ ଜଣକ ଏଭଳି ଛତୁଆ ପ୍ରସ୍ତୁତ କରୁଛନ୍ତି, ଯାହାକି ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି ଯେ ଏ ହେଉଛି ନିମ୍ନମାନର ଛତୁଆ। ଯେତେବେଳେ ପ୍ରତିଜ୍ଞା ଟିଭି କଲା ମହାଖୁଲାସା, ପ୍ରତିଜ୍ଞା ଟିଭିରେ ହେଲା ଖବର ପ୍ରସାରଣ ଏବଂ ସବୁକିଛି ତଥ୍ୟ ଭିତ୍ତିକ ପ୍ରମାଣ ଆସିଲା ସାମ୍ନାକୁ, ତ ସେଠି ପୁରା ଖୁଲାସା ହୋଇଗଲା ଯେ ଏଠି କିଭଳି ନିମ୍ନମାନର ଛତୁଆ ହେଉଛି ପ୍ରସ୍ତୁତ। ତ ସବୁକିଛି ଘଟଣା ତଥ୍ୟ ପ୍ରମାଣ ସାମ୍ନାକୁ ଆସିଲା ପରେ ବି କାହିଁକି ପ୍ରସ୍ତୁତ ହେଉନି ପ୍ରଶାସନ, କାହିଁକି ତାଗିଦ କରୁନି ପ୍ରଶାସନ ଏବଂ କାହିଁକି ଘଟଣା ପ୍ରତି ନଜର ଦେଉନାହିଁ, ଯେଉଁଠି ନିରୀହ ନିଷ୍ପାପ ଶିଶୁଙ୍କ ଜୀବନ ସହିତ ଖେଳ ଖେଳାଯାଉଛି? ତ ସିଧାସଳଖ ଆମେ ଦେଖାଉଛୁ ସେଇ ଛତୁଆ ଏବଂ ସେଇ ମ୍ୟାଡାମ ବା ଅଧିକାରିଣୀ ମାନେ ଯେଉଁମାନେ ରହିଥିଲେ, କଣ ଯେତେବେଳେ ପ୍ରତିକ୍ରିୟା ମଗାଯାଇଥିଲା ସେମାନଙ୍କର କିଭଳି ଥିଲା ଆଚରଣ। ତ ଗୋଟେ ପଟେ ନିରୀହ ନିଷ୍ପାପ ଶିଶୁମାନଙ୍କର ଭବିଷ୍ୟତ ବା ଜୀବନ ସହିତ ଖେଳ ଖେଳୁଥିବା ଏ ଅଧିକାରିଣୀ ମାନେ ନିଜ କାର୍ଯ୍ୟାଳୟରେ ଗୋଡ଼ ଉପରେ ଗୋଡ଼ ପକାଇ କିଭଳି କାଜୁ ବିସ୍କୁଟ ଖାଉଛନ୍ତି, ହେଲେ ଅନ୍ୟପଟେ ନିରୀହ ନିଷ୍ପାପ ଶିଶୁମାନଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି। ଏ ହେଉଛି ତାର ପୁରା ନଗ୍ନ ଦୃଶ୍ୟ। ଏ ଥିଲା ପ୍ରତିଜ୍ଞା ଟିଭିର ଷ୍ଟିଙ୍ଗ ଅପରେସନ, ଯାହା ଆମେ ସାମ୍ନାକୁ ଆଣୁଛୁ।
ହ୍ୟାଲୋ।
ହଁ ରଞ୍ଜନ, ଯେଉଁ ଛତୁଆ ଉପରେ ଆମର ଚାଲିଥିଲା ଆଲୋଚନା ଯେ ନିମ୍ନମାନର ଛତୁଆ ମାର୍ଶାଘାଇ ତ୍ରିନାଥ ଏସ୍ଏଚଜି ଗ୍ରୁପ ଦୀର୍ଘ ଦିନ ଧରି ତିଆରି କରି ଆସୁଛି ଏବଂ ଏହାକୁ ନିମ୍ନମାନର ଛତୁଆ, ଏକଥା ଆମେ କହୁନୁ, ଏ ପୁରା ଦସ୍ତାବିଜ କହୁଛି, ସରକାରୀ କାଗଜପତ୍ର କହୁଛି ଯେ ଏ ହେଉଛି ନିମ୍ନମାନର ଛତୁଆ। ତ ଏ ବିରୁଦ୍ଧରେ ଯେତେବେଳେ ଅଭିଯୋଗ ହୋଇଥିଲା, ତ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନରେ ବିଳମ୍ବ କାହିଁକି ହେଉଛି ବା ନିରୀହ ଶିଶୁମାନଙ୍କ ସହିତ ସରକାର ଏଠି କାହିଁକି ଖେଳ ଖେଳୁଛନ୍ତି? ତ ଏ ପର୍ଯ୍ୟନ୍ତ ଯେତେବେଳେ ଅଭିଯୋଗ ଆପଣ କରିଥିଲେ, କଣ ମିଳିଥିଲା ଆପଣଙ୍କୁ ପ୍ରତିକ୍ରିୟା?
ଦେଖନ୍ତୁ, ଅଭିଯୋଗ ଥିଲା 2017 ମସିହାର ଅଭିଯୋଗ ଥିଲା, ପ୍ରଥମାର୍ଦ୍ଧ 2017 ମସିହାର ଅଭିଯୋଗ ଥିଲା। ଆଉ ଏ ଅଭିଯୋଗ ନେଇ ଆମେ ଜିଲ୍ଲାପାଳଙ୍କୁ ଜଣେଇଥିଲୁ ଆଉ ତାଙ୍କର ଯୋଉ ଶିଶୁ ମଙ୍ଗଳ ଶିଶୁ ସମନ୍ୱିତ କାର୍ଯ୍ୟାଳୟ ଅଧିକାରୀଙ୍କୁ ବି ଜଣାଇଥିଲୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଫଳପ୍ରଦ ହେଇନି। ଇଏ ସାରା ଜିଲ୍ଲାରେ ଏଇଟା କେବଳ ମାର୍ଶାଘାଇ ତ୍ରିନାଥ ଛତୁଆ କଥା ବୋଲି ଏକମାତ୍ର ନୁହଁ, ଏଇଠି ସବୁ ଯୋଉ ଜିଲ୍ଲାରେ ସବୁ ଛତୁଆ କେନ୍ଦ୍ରରେ ପ୍ରସ୍ତୁତ ଏବଂ ବିତରଣରେ ବହୁତ ବ୍ୟାପକ ଚଞ୍ଚକତା ଜାଲିଆତି ହେଉଛି।
ତ ଯଦିଓ ଏଭଳି ଘଟଣା ଘଟୁଛି, ନିରୀହ ନିଷ୍ପାପ ଶିଶୁମାନଙ୍କ ସହିତ ସରକାର ଖେଳ ଖେଳୁଛନ୍ତି, ତ ଏ ଘଟଣା ଯେତେବେଳେ ଏବେ ସାମ୍ନାକୁ ଆସି ସାରିଲାଣି, ହୁଏତ ପ୍ରଶାସନିକ ସ୍ତରରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ଅଛି। କାର୍ଯ୍ୟାନୁଷ୍ଠାନ ନବ କିଏ? ପ୍ରଶାସନିକ ଅଧିକାରୀ ମାନେ କାର୍ଯ୍ୟାନୁଷ୍ଠାନ ନେବେ, କିନ୍ତୁ ପ୍ରଶାସନ ଅଧିକାରୀ ଯୋଉ ରାଜନେତା ମାନେ ସିଧାସଳଖ ଯୋଉଠି ମିଟିଂ ହଉଛି କି ଯୋଉଠି ଯୋଉ ପ୍ରକାର ସଭା ସମିତି ହଉଛି, ସେ କ୍ଷେତ୍ରରେ ସେମାନେ ଛତୁଆବାଲାଙ୍କଠାରୁ ଡାଇରେକ୍ଟ ସିଧାସଳଖ ଅର୍ଥ ଗ୍ରହଣ କରୁଛନ୍ତି। ତେଣୁ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଏମାନେ ପ୍ରଶାସନିକ ଅଧିକାରୀ ଏବଂ ଯୋଉ ସମ୍ମାନିତ ଶିଶୁ ଅଧିକାରୀ କାର୍ଯ୍ୟାଳୟ ରହିଲା, ତାଙ୍କ ଉପରେ ଏମାନେ ପ୍ରେସର ପକାନ୍ତି ଯେ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଅନି। ଏହାର ପଛରେ ହଉଛି ଯୋଉ ଆମର ଶାସକ ଦଳର ଯୋଉ ରାଜନୈତିକ ବିଧାୟକ ମାନେ ରହିଲେ ବା ଯୋଉ ଆମର ଜିଲ୍ଲାର ଯୋଉ ମୁଖ୍ୟ ମୁଖ୍ୟ ଲୋକମାନେ ରହିଲେ, ସେମାନେ ସିଧାସଳଖ ଛତୁଆବାଲାଙ୍କଠାରୁ ଅର୍ଥ ନେଇକି ନିଜର ସଭା ସମିତି ଏବଂ ନିଜର ଆତ୍ମପ୍ରଚାର କରୁଛନ୍ତି।
ତାମାନେ ଏଠି ସିଧାସଳଖ ଆପଣ ଅଭିଯୋଗ ଆଣୁଛନ୍ତି ଯେ ବିଜେଡି ସରକାର ବା ଶାସକ ଦଳ କେନ୍ଦ୍ରାପଡାରେ ଯେଉଁ କାର୍ଯ୍ୟକ୍ରମ କରୁଛି, ଏଥିରେ ଯେଉଁ ନିରୀହ ନିଷ୍ପାପ ଶିଶୁମାନଙ୍କ ପାଇଁ ଛତୁଆ ପ୍ରସ୍ତୁତର ଟଙ୍କା ଆସୁଛି, ସରକାରୀ ଯୋଜନା ଆସୁଛି, ସେ ଟଙ୍କାର ଯୋଉ ହରିଲୁଟ ହଉଛି ତାହା କେବଳ ବିଜେଡି ସଭାରେ ଲାଗୁଛି ଏବଂ ବିଜେଡି ନିର୍ବାଚନ ଲଢୁଛି ମଧ୍ୟ ସେଇ ଟଙ୍କାରେ ଏବଂ ସ୍ଥାନୀୟ ବିଧାୟକ ମାନଙ୍କର କିଛି ମୁଷ୍ଟିମେୟ ବ୍ୟକ୍ତିଙ୍କର ସମ୍ପୃକ୍ତି ରହିଛି।
ନିଶ୍ଚିତ ଭାବେ ମୁଁ ଏଠି ଗୋଟେ କଥା କହିବାକୁ ଚାହିଁବି। ବର୍ଷ ତଳେ ଯୋଉ ମହିଳା ସଶକ୍ତିକରଣ ମିଟିଂ ହେଇଥିଲା ଭୁବନେଶ୍ୱରରେ, ଆମର ଯୋଉ ବିଭିନ୍ନ ଛତୁଆ କେନ୍ଦ୍ରକୁ 50ରୁ 100 ବୋଲର ଯୋଗାଡ଼ କରିବା ପାଇଁ କହିଥିଲେ। ଏପରିକି ମହାକାଳପଡ଼ା ଏବଂ ମାସାଇରେ ବି ଛତୁଆ ପ୍ରସ୍ତୁତକାରୀ ସଂସ୍ଥାକୁ, ମହିଳା ଗୋଷ୍ଠୀଙ୍କୁ ବି ବିଧାୟକ କହିଥିଲେ ଯେ ତୁମେ 100 ଲେଖା ବୋଲର ଦିଅ, ଏମାନେ ବି ଯୋଗାଇ ଦେଇଥିଲେ। ଏଟା ନିରାଟ ସତ୍ୟ। ତେଣୁ ଏଥିରେ ବିଧାୟକଙ୍କ ହାତ ରହୁଛି। ଯେହେତୁ ବିଧାୟକ ଶାସକ ଦଳ ଅଛନ୍ତି, ତେଣୁ ଏଠି ପ୍ରଶାସନିକ ଅଧିକାରୀ ଯଦି ସେଇ ଯୋଉ ଗଠବନ୍ଧନ ଅଛି ତାଙ୍କୁ ଭାଙ୍ଗିବା ପାଇଁ ଯେତେବେଳେ ପ୍ରଶାସନ ଅଧିକାରୀ ଆଗଭର ହଉଛନ୍ତି, କିନ୍ତୁ ତାଙ୍କ ଉପରେ ପୁରା ଚାପ ପ୍ରୟୋଗ ହଉଛି ଏବଂ ଯାହାଦ୍ୱାରା ଯେତେ ଅଭିଯୋଗ କଲେ ବି କାର୍ଯ୍ୟ ଫଳପ୍ରଦ ହେଇପାରୁନାହିଁ ଜିଲ୍ଲାରେ।
ଏଠି ଯାହା ଜଣା ପଡୁଛି, ନିଜର ହକକୁ ନେବାକୁ ହେଲେ ଯେଉଁ ନିମ୍ନମାନର ଛତୁଆ ମିଳୁଛି, ପ୍ରଥମେ ସେଇ ଯୋଉ ନେତା ରହୁଛନ୍ତି, ଯାହାଙ୍କର ସମ୍ପୃକ୍ତି ରହୁଛି, ଯୋଉ ବିଧାୟକ ରହୁଛନ୍ତି, ସେମାନଙ୍କର ମଧ୍ୟ ସନ୍ତାନ ଥିବେ। ସେମାନଙ୍କ ସନ୍ତାନକୁ 3 ମାସ ଛତୁଆ ଖାଦ୍ୟ ଦିଆଯାଉ, ସେମାନେ ପୁଷ୍ଟିକର କେତେ ହଉଛନ୍ତି ତାହା ଦେଖିବାର ବାକି ରହିଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ କଥା କହୁଛନ୍ତି ସେଟା ଠିକ କଥା। ମୁଁ ଆପଣଙ୍କୁ କହିବି, ଏଠି ଯେତେବେଳେ ପବ୍ଲିକ ସେକ୍ସନ ଅଛି, ଯୋଉ ଆମର କେନ୍ଦ୍ରାପଡା ଜିଲ୍ଲା ଚିକିତ୍ସାଳୟରେ ପବ୍ଲିକ ସେକ୍ସନ ଅଛି, ଯୋଉ ପବ୍ଲିକ ଛତୁଆ ଯୋଉଠି ପ୍ରସ୍ତୁତ ପାଇଁ ଯୋଉ ପ୍ରସ୍ତୁତକାରୀଙ୍କୁ ଯୋଉଠି ଦିଆଯାଏ ପରମିଶନ, ସେଠି ବି ହଉଛି ଜାଲିଆତି। ଯୋଉ ପରମିଶନ ହବା କଥା, ବିଭିନ୍ନ ଡକୁମେଣ୍ଟ ରହିବା କଥା, ସେ ଡକୁମେଣ୍ଟ ନାହିଁ। ଯେମିତି ଆପଣଙ୍କୁ ଏକ ଉଦାହରଣ ଦେବି, ଯୋଉ ପଲିଥିନରେ ପ୍ୟାକିଂ ହଉଛି ସେଟା ନିମ୍ନମାନର ପଲିଥିନ, ଯେତିକି ମାଇକ୍ରୋନ ହବା କଥା ତାଠାରୁ ଆହୁରି ଲୋଏଷ୍ଟ ମାଇକ୍ରୋନ ହଉଛି, ତା ଦ୍ୱାରା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଏବଂ ସେଥିରେ ଯୋଉ ପ୍ରିଣ୍ଟ ହଉଛି ତା ଦେହରେ ଏକ୍ସପାୟାର ଡେଟ୍ ରହୁନି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯୋଉ ସ୍କେଚ ପେନରେ ଲେଖୁଛନ୍ତି ତାକୁ ଲିଭେଇ ଦେଇ ପୁଣି ଡେଟ୍ ଟାକୁ ପକେଇ ଦଉଛନ୍ତି, ଅଲଗା ଗୋଟେ ଡେଟ୍।
ସାଂଘାତିକ ଅଭିଯୋଗ ଏବଂ ସାଂଘାତିକ ଘଟଣା। ଏମିତି କି ଏକ୍ସପାୟରି ଡେଟ୍ ମଧ୍ୟ ଚେଞ୍ଜ କରିଦଉଛନ୍ତି, ବଦଳାଇ ଦଉଛନ୍ତି। ତ ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଲାଣି, ହୁଏତ ଏଠି ଛତୁଆ ଜାଗାରେ କେତେବେଳେ ବାଲିଗୋଡି ବି ନିରୀହ ଶିଶୁମାନଙ୍କୁ ଏଠି ଖୋଇବାକୁ ଦେଇଦେବେ ସରକାର, ଯାହାକି ଏବେ ଆଗକୁ ନିର୍ବାଚନ ଆସୁଛି ଏବଂ ଏ ଖବର ଯେତେବେଳେ ସାମ୍ନାକୁ ଆସୁଛି, ହୁଏତ ସରକାରଙ୍କର ଏଠି ଦୃଷ୍ଟି ଦେବା ନିହାତି ଆବଶ୍ୟକତା ରହିଛି। କାହିଁକିନା ଯୋଉ ଅଧିକାରିଣୀ ଜଣକ ରହିଛନ୍ତି, ତାକୁ ଯେତେବେଳେ ଆମେ ଭେଟିଥିଲୁ, ହୁଏତ ସତେ ଯେମିତି ଲାଗୁଥିଲା ସେ ଅଧିକାରିଣୀ ନୁହନ୍ତି, ସେ ହଉଛନ୍ତି ରାଜ୍ୟ ମୁଖିଆ। କାରଣ ଗୋଡ ଉପରେ ଗୋଡ ପକାଇ କାଜୁ ବିସ୍କୁଟ ଖାଉଛନ୍ତି, ଅନ୍ୟପଟେ ନିରୀହ ଶିଶୁଙ୍କ ଜୀବନ ସହିତ ଖେଳ କରୁଛନ୍ତି। ତ ଏଠି ପ୍ରଶାସନ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ତ ଏଠି ସ୍ଥାନୀୟ ଲୋକେ କାହିଁକି ପ୍ରତିବାଦର ସ୍ୱର ଉଠାଉନାହାନ୍ତି?
ଦେଖନ୍ତୁ, ଏହା ଉପରେ ସ୍ଥାନୀୟ ଲୋକ ପ୍ରତିବାଦ ସ୍ୱର ଉଠେଇଲେ, ମୁଁ ଆଗରୁ କହିଛି, ତାଙ୍କର ଗୋଟେ ଗଠବନ୍ଧନ ରହୁଛି, ଏଥିରେ ଗୋଟେ ବ୍ୟାପକ ଭାବରେ ଘୋଟାଲା ହଉଛି। ସେମାନେ ପ୍ରତି ମୁହୂର୍ତ୍ତରେ, ମାନେ ପ୍ରତି ମାସରେ କହିଲେ ଚାନ୍ଦା ଦଉଛନ୍ତି, ବିଭିନ୍ନ ସଭା ସମିତି ଦଉଛନ୍ତି, ତାଙ୍କର ପକେଟ ଖର୍ଚ୍ଚ ଦଉଛନ୍ତି। ଇଏ ହଉଛି ଗୋଟେ ବିଷୟ। ଆଉ ଗୋଟେ ବିଷୟକୁ ମୁଁ ଯେବେ ଯିବାକୁ ଚାହୁଁଛି ଯେ ଯୋଉ ଛତୁଆ ପ୍ରସ୍ତୁତ ହଉଛି, ଯୋଉ ପଲିଥିନ ହଉଛି, ସେଥିରେ ଯୋଉ ପ୍ରିଣ୍ଟ ହଉଛି, ସେଟା କେତେ ଦୂର ଯଥାର୍ଥ, ସେ ବିଷୟରେ ବି ପ୍ରଶାସନର ଖୋଜ ନାହିଁ। ଆପଣ ଯଦି ସୂଚନା ଅଧିକାର ଆଇନରେ ଯଦି ଏ ତଥ୍ୟ ମାଗିବେ ଯେ ପ୍ରତି ମାସରେ କେତେ ଥର ଲେଖା ଯେତେବେଳେ ପ୍ୟାକିଂ ହଉଛି, ପ୍ୟାକିଂ ପୂର୍ବରୁ ସେଣ୍ଟ୍ରାଲ ଲାବୋରେଟୋରୀ ବା ଯେକୌଣସି ରେକଗ୍ନାଇଜ ଗଭର୍ଣ୍ଣମେଣ୍ଟ ଲାବୋରେଟୋରୀର ଟେଷ୍ଟର ରିପୋର୍ଟ ଦିଅନ୍ତୁ, ତାଙ୍କ ପାଖରେ ବି ସେ ତଥ୍ୟ ନାହିଁ।
ଏ ତଥ୍ୟ ବି ଆମେ ଜାଣିଛୁ, ଯାହା ସୂଚନା ମଧ୍ୟ ଆଗରୁ ଆସୁଥିଲା ଏବଂ ସେ ଖବର ବି ରହିଛି। ଏମିତି ଅନେକ ଅଙ୍ଗନବାଡି କେନ୍ଦ୍ର ରହିଛି ଯୋଉଠି ସିଡିପିଓ ମାନେ ରହିଛନ୍ତି, ଯୋଉଠି ସିଡିପିଓ ମାନଙ୍କୁ ଯିବାକୁ ଗାଡି ନାହିଁ, ତ ଏମିତି ସିଡିପିଓ ମାନେ ଅନ୍ୟ କାହା ସହାୟତାରେ ଯାଉଛନ୍ତି। କୋଉ ସିଡିପିଓ ମାନେ କହୁଛନ୍ତି ଆମେ ଚେକିଂ ରେ ରହିଛୁ, ତ କୋଉଠି ଫିଲ୍ମ ହଲରେ ରହୁଛନ୍ତି। ତ ଏମିତି ବି ଘଟଣା ଘଟିଛି କେନ୍ଦ୍ରାପଡା ଜିଲ୍ଲାରେ, ନୂଆ ନୁହେଁ। ତ ଆଶା କରୁଛୁ ହୁଏତ ଏଭଳି ଅଭିଯୋଗ ସାମ୍ନାକୁ ଆସିଲା ପରେ ଜିଲ୍ଲା ପ୍ରଶାସନ ଘଟଣା ଉପରେ ନଜର ଦେବାର ନିହାତି
ମୁଁ ଆଉ ଗୋଟେ କଥା କହିବି, ଯୋଉ ଲୋକମାନଙ୍କୁ ପ୍ରସ୍ତୁତ ଦାୟିତ୍ୱ ଦିଆଯାଇଛି, ସେମାନେ ବି ଅଙ୍ଗନବାଡିରେ ଚାକିରି କରିଛନ୍ତି। ଆପଣ ଦେଖିଥିବେ, ଗତ ବର୍ଷ ଯୋଉ ପଟ୍ଟାମୁଣ୍ଡାଇରେ ଯୋଉ ପ୍ରକାର ଭିଜିଲାନ୍ସ ରେଡ୍ ହେଲା, ତାଙ୍କର ଯିଏ ଥିଲେ, ଯିଏ ପ୍ରସ୍ତୁତ କରୁଥିଲେ, ସେ କେମିତି ଅଙ୍ଗନବାଡି ଚାକିରି, ତାର ଖୁଲାସା ବି ବିଭିନ୍ନ ମିଡିଆରେ ହେଇଛି। ତେଣୁ ଏମାନେ ଯୋଉମାନେ ନଉଛନ୍ତି, ବାସ୍ତବିକ ଯୋଉ ମହିଳା ଗୋଷ୍ଠୀ ନଉଛନ୍ତି, ପ୍ରକୃତରେ ସେମାନେ ନାଁକୁ ମାତ୍ର ମହିଳା ଗୋଷ୍ଠୀ ନଉଛନ୍ତି, କିନ୍ତୁ ମହିଳା ଗୋଷ୍ଠୀକୁ ସବ୍ ଟେଣ୍ଡର ଆକାରରେ ମୁଷ୍ଟିମେୟ ଶାସକ ଦଳ ଲୋକମାନେ ତାକୁ ଟେଣ୍ଡର ଆକାରରେ ନେଉଛନ୍ତି ଏବଂ ତାଙ୍କୁ କିଛି ଅର୍ଥ ଦେଉଛନ୍ତି। ଆପଣ ଯଦି ମାଗିବେ, ଏଇ 7 ଜଣ ମହିଳା ଗୋଷ୍ଠୀ ଅଛନ୍ତି, କାହା କାହା ଆକାଉଣ୍ଟରୁ ତାର ପ୍ରଫିଟ କେତେ ଟଙ୍କା ଯାଉଛି, ତାହା ବି ଦେଖେଇ ପାରିବେନି।
ଯାହା ସାଂଘାତିକ ତଥ୍ୟ ଏବେ ସାମ୍ନାକୁ ଆସୁଛି ଯେ ଏଭଳି ଘଟଣା ଯେତେବେଳେ ସାମ୍ନାକୁ ଆସିଲାଣି, ହୁଏତ ଆମେ ଆଶା କରୁଛୁ କେନ୍ଦ୍ରାପଡା ଜିଲ୍ଲା ପ୍ରଶାସନ, କେନ୍ଦ୍ରାପଡା ଜିଲ୍ଲାପାଳ ଘଟଣା ଉପରେ ତୁରନ୍ତ ହସ୍ତକ୍ଷେପ କରିବା ସହିତ ଏଭଳି ଏସ୍ଏଚଜି ଗ୍ରୁପ ଉପରେ କାର୍ଯ୍ୟାନୁଷ୍ଠାନ ନେବା ଏବଂ ଯେଉଁ ଅଧିକାରିଣୀ ମାନେ ରହିଛନ୍ତି ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ପୁଣି କୌଣସି ସୂଚନା ପାଇଁ ଆମେ ଆପଣଙ୍କ ସହିତ ଯୋଗାଯୋଗ କରିବୁ।
ନମସ୍କାର, ନମସ୍କାର।
ବହୁତ ବହୁତ ଧନ୍ୟବାଦ। ଏ ଥିଲା ସୂଚନା ଅଧିକାର କର୍ମୀ ଜଣେ ରଞ୍ଜନ ଦାସ, ଯିଏକି ଏ ଘଟଣାକୁ ନେଇ ଆଣିଥିଲେ ସଙ୍ଗୀନ ଅଭିଯୋଗ, ଯେଉଁ ଅଭିଯୋଗ ଆମେ ଶୁଣାଉଥିଲୁ ଯେ ଏଭଳି ଘୋଟାଲା ଚାଲିଛି କେନ୍ଦ୍ରାପଡ଼ା ଜିଲ୍ଲାରେ, ଯାହାକି ଶାସକ ଦଳର ନାଁ ସିଧାସଳଖ ଭାବରେ ଏବେ ସାମ୍ନାକୁ ଆସିଛି। ଏବଂ ଏମିତି ବି ଶାସକ ଦଳ ଏଇ ସାଧାରଣ ବା ନିରୀହ ନିଷ୍ପାପ ଶିଶୁଙ୍କ ପାଇଁ ଆସୁଥିବା ଛତୁଆର ଘୋଟାଲା ଟଙ୍କାରେ ନିର୍ବାଚନ ଲଢୁଛନ୍ତି, ଯାହା ଏକ ଲଜ୍ଜାଜନକର ବିଷୟ। ଏବଂ ଏଠି ଜିଲ୍ଲାପାଳଙ୍କୁ ମଧ୍ୟ ସେହି ପ୍ରଶ୍ନ ହେଉଛି ଯେ କାଠ ମୂର୍ତ୍ତି ସାଜିଥିବା ଜିଲ୍ଲାପାଳ ଏ ପର୍ଯ୍ୟନ୍ତ ଖବର ପାଉନାହାନ୍ତି ଯେ ଜିଲ୍ଲାରେ କଣ ଘଟୁଛି, ଏଠି କେଉଁ ଅଧିକାରୀମାନେ ଅଛନ୍ତି, ଜିଲ୍ଲା କାର୍ଯ୍ୟାଳୟରେ କେତେ ଜଣ କର୍ମଚାରୀ ରହିଛନ୍ତି, ବୋଧହୁଏ ତାହା ବି ସୂଚନା ନଥିବ ଜିଲ୍ଲାପାଳଙ୍କ ପାଖରେ। ଯେହେତୁ ଏଠି ଏଭଳି ଘଟଣା ଘଟି ଯାଉଛି ଏବଂ ଜିଲ୍ଲାପାଳଙ୍କର ଏ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଦେଖାଣିଆ ବା ସାମ୍ନାକୁ ଆସିଲା ନାହିଁ। ହୁଏତ ଆମେ ଆଶା କରୁଛୁ, ପ୍ରତିଜ୍ଞା ଟିଭିରେ ଏଭଳି ଖବର ପ୍ରସାରଣ ପରେ ତତ୍ପରତା ଦେଖାଇବେ ଜିଲ୍ଲାପାଳ ଏବଂ ତୁରନ୍ତ ଏଭଳି ଏସ୍ଏଚଜି ଗ୍ରୁପ, ଯେଉଁ ଏସ୍ଏଚଜି ଗ୍ରୁପ ନିରୀହ ନିଷ୍ପାପ ଶିଶୁମାନଙ୍କ ଜୀବନ ସହିତ ଖେଳ ଖେଳୁଛି ବା ଏଭଳି ନିମ୍ନମାନର ଛତୁଆ ନିର୍ମାଣ କରୁଛି, ତା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ତ ଦେଖିବାର ବାକି ଜିଲ୍ଲାପାଳ ଏଭଳି ଘଟଣା ଜାଣିବା ପରେ କଣ ନେଉଛନ୍ତି ପଦକ୍ଷେପ ବା କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଖୁବ୍ ଶୀଘ୍ର ସେମାନଙ୍କର ହେବାକୁ ଯାଉଛି ବଡ଼ ଧରଣର ଖୁଲାସା। କେଉଁମାନେ ସାଜିଛନ୍ତି ଏହାର ମାଫିଆଦାର ବା କେଉଁମାନଙ୍କ ସହାୟତାରେ ହେଉଛି ଏଭଳି ଘୋଟାଲା, ଖୁବ୍ ଶୀଘ୍ର ସେମାନଙ୍କର ପର୍ଦ୍ଦାଫାଶ ହେବା ସହ ଜିଲ୍ଲାପାଳଙ୍କୁ ହୁଏତ ଅନୁରୋଧ କରାଯାଉଛି, ତୁରନ୍ତ ଏ ଘଟଣାକୁ ଏଇ ମୁହୂର୍ତ୍ତରୁ ରୋକ ଲଗାନ୍ତୁ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ବର୍ତ୍ତମାନର ବଡ଼ ଖବର ଏଠି ରଖୁଛୁ। ନମସ୍କାର।